ପ୍ରସିଦ୍ଧ ଐତିହାସିକ ଶୈବପୀଠରେ ପାନୀୟ ଜଳ ଯୋଗାଣ ଅଭାବ, ଭକ୍ତମାନେ ହଟହଟା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚୁପାଣ୍ଡବ ଅଜ୍ଞାତବାସ ସମୟରେ ଯୁଧିଷ୍ଠିର ମହାରାଜାଙ୍କୁ ସ୍ୱପ୍ନାଦେଶ ଓ ଚୈତ୍ର ମାସ ମହାବାରୁଣୀ ସ୍ନାନ ଋଷିକୁଲ୍ୟା ନଦୀ କୂଳରେ ପିଣ୍ଡଦାନ କରିଥିଲେ। ଗୁପ୍ତ ବନବାସ କରିଥିବାରୁ ଗୁପ୍ତେଶ୍ୱର ନାମରେ ନାମିତ ହୋଇଛି। ମହାଶିବରାତ୍ରି ଉପଲକ୍ଷେ ଶୈବପୀଠ ଚଳଚଞ୍ଚଳ ବେଳେ ପ୍ରସିଦ୍ଧ ଶୈବପୀଠକୁ ଆସୁଥିବା ଯାତ୍ରୀଙ୍କ ପାଇଁ ପାନୀୟ ଜଳ ଅଭାବ ରହିଛି। ଏପରି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ ଦେଖାଦେଇଛି। ଖବର ମୁତାବକ, ନୂଆଗାଁ ପଞ୍ଚାୟତ ରାଉଳପଲ୍ଲୀ ଗ୍ରାମ ନିକଟସ୍ଥ ପ୍ରସିଦ୍ଧ ଐତିହାସିକ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ ପାନୀୟ ଜଳ ସମସ୍ୟା ରହିଛି। ଗଞ୍ଜାମ ଜିଲ୍ଲା ବାହାରୁ ଏହି ଐତିହାସିକ ଶୈବ ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଟୋପାଏ ପିଇବା ପାଇଁ ପାଣି ଓ ମନ୍ଦିର ପୂଜାର୍ଚ୍ଚନା ଅନ୍ନଭୋଗ ନେଇ ବହୁ ଦିନରୁ ଏହି ପାନୀୟ ଜଳ ସମସ୍ୟା ରହିଛି। ଫଳରେ ସ୍ଥାନୀୟ ଦୈନିକ ବ୍ୟକ୍ତି ଗୋଟିଏ ରୂପ କରିଥିଲେ ମଧ୍ୟ ତାହା ପିଇବା ଓ ମନ୍ଦିର କାର୍ଯ୍ୟ ନେଇ ଅସୁବିଧା ରହିଛି। ଏଣୁ ଏହି ସମସ୍ୟା ଉପରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ବିଧାୟକ ଗୁରୁତ୍ୱ ଦେଉନଥିବା ଅଭିଯୋଗ ରହିଛି। କେବଳ ପ୍ରଭୁଙ୍କ ଉପରେ ଭରସା ଓ ଆଶୀର୍ବାଦ ପାଇଁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ଭିଡ଼ ସମାଗମ ହୋଇଥିବା ବୋଲି ମନ୍ଦିର ସେବାୟତ କହିଛନ୍ତି। ଫଳରେ ଉକ୍ତ ମନ୍ଦିର ସେବାୟତମାନେ ଠାକୁର ସେବା ନେଇ ଜଳ ଓ ଯାତ୍ରୀ ଓ ଭକ୍ତଙ୍କ ନେଇ ପାନୀୟ ଜଳ ସମସ୍ୟା ଦୂର କରିବାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଆମ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ସେହିଭଳି ମନ୍ଦିରକୁ ଆସୁଥିବା ଯାତ୍ରୀ ଓ ଠାକୁରଙ୍କ ସେବାରେ ଜଳ ଯୋଗାଣ କରିବା ନେଇ କିଛି ଭକ୍ତ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାର ପବିତ୍ର ଐତିହାସିକ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରକୁ ପାନୀୟ ଜଳ ସମସ୍ୟା ଉପରେ ପାନୀୟ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରି ଗୁପ୍ତେଶ୍ୱର ମନ୍ଦିର ପରିସରକୁ ପାନୀୟ ଜଳ ଯୋଗାଣ ନେଇ ସ୍ଥାନୀୟ ଜନସାଧାରଣଙ୍କ ଦାବି ରହିଛି। ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଜି ନ୍ୟୁଜ୍।
ଜଳର ତ ବହୁତ ଅସୁବିଧା ହେଉଛି। ଖରାଦିନ ଏତେ ବଡ଼ ପାଞ୍ଜି ଖରାରେ ଛୋଟ ପିଲା ଆସୁଛନ୍ତି, ବୃଦ୍ଧ ଆସୁଛନ୍ତି, ବୟସ୍କ ଆସୁଛନ୍ତି, ଆଉ ସମସ୍ତଙ୍କର ପାନୀୟ ପିଇବା ପାଣି ଅସୁବିଧା ହେଉଛି। ପାଣିର ବ୍ୟବସ୍ଥା ହେଇଥାନ୍ତା ଆଉ ବସିବା ପାଇଁ ବ୍ୟବସ୍ଥା ହେଇଥିଲେ ସମସ୍ତେ ଉପକୃତ ହୋଇଥାନ୍ତେ। ଏଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଆଡୁଆଡ଼େ ରଖିକି ମନ୍ଦିରର ଉନ୍ନତି କଲେ ଭଲ ହେବ।
ଆଜି ଏ ଗୁପ୍ତେଶ୍ୱର ପୀଠରେ ଯାହା ଦେଖିବାକୁ ପାଇଲୁ, ଏଠି ପାଣିର ବହୁତ ସମସ୍ୟା ଅଛି। ଯାତ୍ରୀ ଭାଇର ରହିବା କିଛି ସୁବିଧା ନାହିଁ ଆଉ ପାଣି ପାଇଁ ଲୋକ ହାହାକାର ହେଉଛନ୍ତି। ଆମେ ବି ଥକି ଯାଇଛୁ। ପାଣି ଟିକେ ସୁବିଧା ନାହିଁ, ହାତ ଗୋଡ଼ ଧୋଇବା ପାଇଁ ପାଣି ସୁବିଧା ନାହିଁ କି ପିଇବା ପାଣି ସୁବିଧା ନାହିଁ। ଆଉ ମନ୍ଦିର ଟିକେ ପ୍ରଶାସନର ଆଖି ଦୃଷ୍ଟିକୋଣ ହେଇଥିଲେ ଟିକେ ସୁବିଧା ହେଇଥାନ୍ତା। ପ୍ରଶାସନ ଉପରେ ଟିକେ ଦୃଷ୍ଟିକୋଣ କରନ୍ତୁ, ଏତିକି କହି ମନ୍ଦିର।